ସ୍ମିତାରାଣୀ ମୂର୍ତ୍ତିର ସିବିଆଇ ତଦନ୍ତ ଦାବିରେ ବିଜେପି ଅଡ଼ି ବସିଛି। ଆଜି ମଧ୍ୟ ବିଧାନସଭାରେ ଦଳର ବିଧାୟକମାନେ ନୀରବ ପ୍ରତିବାଦ କରିଛନ୍ତି। କଳା ଉତ୍ତରୀୟ ଧରି ଗୃହରେ ଠିଆ ହୋଇ ସେମାନେ ପ୍ରତିବାଦ କରିଥିଲେ। ବସିବାକୁ ବାଚସ୍ପତି ଅନୁରୋଧ କରିଥିଲେ ମଧ୍ୟ ଏହାକୁ ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ। ଶେଷରେ କକ୍ଷତ୍ୟାଗ କରି ବିଧାନସଭା ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେପି ବିଧାୟକମାନେ ଧାରଣା ଦେଇଛନ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଗୃହ ଭିତରେ କିଛି କହିବାକୁ ବିଜେପିକୁ ସୁଯୋଗ ଦେଉନାହାନ୍ତି ବାଚସ୍ପତି। ସେପଟେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେପି ବିଧାୟକମାନଙ୍କୁ ଭେଟି ଧାରଣାରୁ ନିବୃତ୍ତ ରହି ଆଲୋଚନାରେ ଭାଗ ନେବାକୁ ଅନୁରୋଧ କରିଥିଲେ। ତେବେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଆମେ ବିଧାୟକମାନଙ୍କ ସହ ଆଲୋଚନା ପରେ ଗୃହକୁ ଯିବୁ ନା ନାହିଁ ତାର ନିଷ୍ପତ୍ତି ନେବୁ। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। ସେପଟେ ବିନାଶ ପଥରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଲତବୀ ପ୍ରସ୍ତାବ ଶୀର୍ଷକରେ ଘେରିଥିଲା କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି ଗୃହର ଚିତ୍ର ପୁରାପୁରି କିଭଳି ରହିଛି?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭରେ ବିଜେପିର ବିଧାୟକମାନେ କଳା ଉତ୍ତରୀୟ ପିନ୍ଧି ସେମାନେ ଗୃହର ମଧ୍ୟଭାଗ ପ୍ରବେଶ କରିଥିଲେ ଏବଂ ଯେଉଁ ପ୍ରତିବାଦ ସେମାନେ ଗତକାଲି କରିଥିଲେ ନିରବ ପ୍ରତିବାଦ ସ୍ମିତାରାଣୀ ପ୍ରସଙ୍ଗରେ ଆଲୋଚନା ଦାବିରେ, ଆଜି ମଧ୍ୟ ସମାନ ଢଙ୍ଗରେ ସେମାନେ ପ୍ରତିବାଦ କରିଥିଲେ ଏବଂ ଠିଆ ହୋଇ ରହିଥିଲେ ପାଖାପାଖି 12 ମିନିଟ୍ ଧରି। ଏବଂ ବାଚସ୍ପତି ତାଙ୍କୁ ଅନୁରୋଧ କରିଥିଲେ ବସିବା ପାଇଁ, କିନ୍ତୁ ସେମାନେ ମାନୁନଥିଲେ ଏବଂ ଗୃହ କକ୍ଷତ୍ୟାଗ ପରିତ୍ୟାଗ କରି ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ବସି ରହିଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଧାରଣା ଜାରି ରହିଛି ଏବଂ ସେମାନେ ଅଭିଯୋଗ କରିଛନ୍ତି ଯେହେତୁ ସେମାନଙ୍କୁ ସୁଯୋଗ ମିଳୁନି କହିବା ପାଇଁ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଦୁଇ ତିନୋଟି ଦାବି ସେମାନେ ଯାହା କରୁଛନ୍ତି ଯେ ସିବିଆଇ ତଦନ୍ତ ହେଉ, ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ 302 ଦଫା ଲାଗୁ, କିନ୍ତୁ ସରକାର ଏକଥା କର୍ଣ୍ଣପାତ କରୁନଥିବାର ଅଭିଯୋଗ କରି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଆଜି ମଧ୍ୟ ସେମାନେ ବସିଛନ୍ତି ବାହାରେ, ଗୃହ ବାହାରେ ବସିଛନ୍ତି ଏବଂ ତାଙ୍କୁ ମନେଇବା ପାଇଁ 3 ଘଣ୍ଟା ପରେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯାଇଥିଲେ ତାଙ୍କୁ ମନେଇବା ପାଇଁ, କିନ୍ତୁ ବିଧାୟକମାନେ ମାନିନାହାନ୍ତି, ବରଂ ସେମାନେ ପାଲଟା ଅଭିଯୋଗ କରିଛନ୍ତି ବିଜେଡି ଓ କଂଗ୍ରେସ ସଲାସୁତୁରା ହୋଇ ଗୃହ କାର୍ଯ୍ୟ ଚଲାଉଛନ୍ତି ଏବଂ ଏହି ପ୍ରସଙ୍ଗରୁ ନଜର ହଟାଇବା ପାଇଁ ବା ଡାଇଭର୍ଟ କରିବା ପାଇଁ, ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ସେମାନେ ଅନ୍ୟ ପ୍ରସଙ୍ଗ ଉଠାଉଛନ୍ତି। ଯେମିତିକି ଆପଣ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କର ଉପରେ ଯେଉଁ ପୁସ୍ତିକା ସରକାର ବାହାର କରିଥିଲେ ତାକୁ ନେଇ ମଧ୍ୟ ଗୃହରେ ସରଗରମ ଆଲୋଚନା ଗତକାଲି ହେଇଥିଲା। ଆଜି ମଧ୍ୟ ବାଚସ୍ପତିଙ୍କ ନିର୍ଦ୍ଦେଶରେ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଆଜି ଉତ୍ତର ରଖିଛନ୍ତି ଯେ ଅନିଚ୍ଛାକୃତ ତ୍ରୁଟି ହୋଇଛି ଏବଂ ତ୍ରୁଟି ପାଇଁ ଯିଏ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ଗୃହରେ ଅବଗତ କରାଇଛନ୍ତି ମନ୍ତ୍ରୀ। ଏବଂ ଗୃହରେ ଆଉ ଗୋଟେ ଖବର ହେଉଛି ଯେ ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବିନାଶ ବାଟରେ ଯାଉଛି ଏବଂ ଯେଉଁ ଟଙ୍କା ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ପଶ୍ଚିମ ଓଡ଼ିଶାର ହେବା କଥା ସେତିକି ବଜେଟରେ ବ୍ୟବରାଦ ହୋଇପାରୁନି, ମାତ୍ର 100 କୋଟିର ବ୍ୟବରାଦ ହେଉଛି, ଯାହା ସମୁଦ୍ରକୁ ଶଙ୍ଖେ ଭଳି ଏଭଳି ଅଭିଯୋଗ କଂଗ୍ରେସର ବିଧାୟକ ମାନେ କରିଥିଲେ ଏବଂ ବିଶେଷ କରି ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ଏମାନେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଅପରାହ୍ନ ଅଧିବେଶନରେ 4ଟା 8ରେ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଛି, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି, କିନ୍ତୁ ବିଜେପିର ବିଧାୟକମାନେ ଯୋଗ ଦେଇନାହାନ୍ତି, ସେମାନେ ସେମିତି ବାହାରେ ଧାରଣା ଦେଇଛନ୍ତି। ଆଉ କିଛି ସମୟ ପରେ ଏକ ବିଲ୍ ଆସିବ, ଦେବୋତ୍ତର ସଂଶୋଧନ ବିଲ୍, ଯେଉଁଥିରେ ଯେଉଁ ମଠ ରହିଛି ଶଙ୍କରାଚାର୍ଯ୍ୟଙ୍କ ମଠ, ସେ ମଠକୁ ଦେବୋତ୍ତର ବିଭାଗ ଅଧୀନରୁ ମୁକ୍ତ କରାଯିବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ବିଧିବଦ୍ଧ ଭାବରେ ଏକ ବିଲ୍ ବିଧାନସଭାରେ ଆଗତ ହେବ ଏବଂ ଆଉ କିଛି ସମୟ ପରେ ତାହା ମଧ୍ୟ ବିଧାନସଭାରେ ପାରିତ ହେବ, ସେ ସୂଚନା ମଧ୍ୟ ମିଳୁଛି।
ଏବଂ ବିଜେପି ବିଧାୟକମାନେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି, ଶାନ୍ତିଭୂଷଣ, ଆପଣଙ୍କୁ ଲାଗୁଛି ଯେ ଆସନ୍ତାକାଲି ମଧ୍ୟ ସେଇ ଧାରଣା ସେମାନଙ୍କର ଜାରି ରହିବ? କାହିଁକିନା ପ୍ରମିଳା ମଲ୍ଲିକ ମଧ୍ୟ ଯାଇଥିଲେ, ସେ ମଧ୍ୟ ବୁଝାଇଛନ୍ତି, କିନ୍ତୁ ବିଧାୟକମାନଙ୍କ ସହିତ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ବିଜେପି କହୁଛି।
ଦେଖନ୍ତୁ, ବିଜେପି ବିଧାୟକମାନଙ୍କ ରଣନୀତି ଯାହା ରହିଛି ଆପଣ ଦେଖୁଛନ୍ତି ପରିବର୍ତ୍ତନ ହେଉଛି ସେମାନଙ୍କ ରଣନୀତି।
କ'ଣ ଲାଗୁଛି ଆପଣଙ୍କୁ?
ଗତକାଲି ସେମାନେ ପୁରା ନୀରବ ପ୍ରତିବାଦ କରିଥିଲେ, କଳା ପଟି ବାନ୍ଧିଥିଲେ। ତା ପୂର୍ବଦିନ ସେମାନେ ହଟ୍ଟଗୋଳ କରିଥିଲେ, ପାର୍ଟିସିପେଟ୍ କରିନଥିଲେ, ଗୃହର କୌଣସି କାର୍ଯ୍ୟରେ ପାର୍ଟିସିପେଟ୍ କରିନଥିଲେ। ତ 3 ଦିନ ହେବ ଆପଣ ଦେଖୁଛନ୍ତି ମୁଖ୍ୟ ବିରୋଧୀ ଯେ ବିଜେପି ସେ ଗୃହର କାର୍ଯ୍ୟରେ ପାର୍ଟିସିପେଟ୍ କରୁନାହାନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେ ଶାସକ ଦଳ ବିଜେଡି ଏବଂ କଂଗ୍ରେସ ଏମାନେ ସଲାସୁତୁରା କରି ସ୍ମିତାରାଣୀ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ଯଦିଓ 2 ଦିନ ତଳେ ସ୍ମିତାରାଣୀ ପ୍ରସଙ୍ଗରେ ଯେଉଁ ଆଲୋଚନା ହୋଇଥିଲା ମୁଲତବୀ ନୋଟିସ୍ ଆକାରରେ, ସେଥିରେ ବିଜେପିର ବିଧାୟକମାନେ ଅଂଶଗ୍ରହଣ କରିନଥିଲେ, ସେମାନେ ନାରାବାଜି ଏବଂ ହଟ୍ଟଗୋଳ କରିଥିଲେ ଗୃହର ମଧ୍ୟଭାଗରେ। ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ଆସନ୍ତାକାଲି ବିଜେପିର ଆଭିମୁଖ୍ୟ କ'ଣ ହେବ, ବିଧାୟକମାନେ ଗୃହକୁ ଆସିବେ, ପାର୍ଟିସିପେଟ୍ କରିବେ ନା ସେମିତି ବସି ରହିବେ ବାହାରେ, ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହୋଇପାରେ। ଯେହେତୁ ଗତକାଲି ସେମାନେ ନୀରବ ପ୍ରତିବାଦ କରିଥିଲେ ଏବଂ ଆଜି ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ବସି ରହିଛନ୍ତି, ଆସନ୍ତାକାଲି କ'ଣ ସେମାନେ ନୂଆ ଆଭିମୁଖ୍ୟ ନେଉଛନ୍ତି ତା ଉପରେ ନଜର ରହିବ।
ନିହାତି ଭାବରେ ବିଜେପିର ଆଭିମୁଖ୍ୟ ଉପରେ ଶାନ୍ତିଭୂଷଣ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।